ବର୍ତ୍ତମାନ ସମୟ ରାଶିରେ ତିଆରି ବରା ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ରୀନା ମାଉସୀ। ତାହେଲେ ମାଉସୀ, ମୁଁ ତ ରାଶି ବରା କେବେ ଆଗରୁ ଖାଇନି, ଭଲ ଲାଗିବ ଏଇଟା?
ବହୁତ ଟେଷ୍ଟ, ପୁରା ମାଛ ମଞ୍ଜି ଭଜା ଭଳିଆ ଲାଗେ।
ଟେଷ୍ଟ? ହଁ, ତାହେଲେ ଦେଖିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆଗ ରଖିଛନ୍ତି।
ହଁ,
ମାଉସୀ, ଏଠି ଗୋଟେ କ'ଣ ବାଟିକି ରଖିଛନ୍ତି କହିଲେ?
ଏଇଟା ରାଶି, କଞ୍ଚା ରାଶି ହିଁ।
ହୁଁ ହୁଁ ଆଚ୍ଛା।
ସେଥିରେ ଲଙ୍କା 4-5ଟା ପଡ଼ିଛି, ମାନେ 250 ଗ୍ରାମ ରାଶିରେ 5-6ଟା ଲଙ୍କା, କଞ୍ଚା ଲଙ୍କା, ରସୁଣ 7-8 କୋଳ,
ହୁଁ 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 ଆଚ୍ଛା, ଓକେ। କଞ୍ଚା ଲଙ୍କା। ହୁଁ ହୁଁ ତା ସହିତ ଅଛି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଠି ରହିଛି ହଳଦୀ ଗୁଣ୍ଡ, ତା ସହିତ ଛୋଟ ଛୋଟ କଟା ହେଇକି ପିଆଜ ବି ଅଛି। ଏଇ ଗୁଣ୍ଡଟା କ'ଣ କହିଲେ?
ଚାଉଳ।
ତା ସହିତ ଟମାଟୋ ଅଛି, ଲୁଣ, ଚିନି ଆଉ ଧନିଆ ପତ୍ର। ତାହେଲେ ମାଉସୀ, ଆଉ କାହିଁ ଡେରି କରିବା, ଆପଣ ଟିକେ ହାତ ଧୋଇ ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା ରାଶି ବରା।
ରାଶି ବରା।
ଆଚ୍ଛା ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ରାଶି ବଟାରେ ଯେଉଁ ମସଲା ଗୁଡ଼ାକ ନିଆ ହେଇଛି ସବୁ ଗୋଟେ ଗୋଟେ କରି ପକାଇବା, ଗୋଳେଇବା।
ହୁଁ ହୁଁ ଆଚ୍ଛା, ପକେଇ ଗୋଳେଇବା ନାଇଁ କି? ତାହେଲେ ପ୍ରଥମେ କ'ଣ ଦେବି କୁହନ୍ତୁ?
ପିଆଜ,
ଆଚ୍ଛା, ଠିକ୍ ଅଛି।
ଟମାଟୋ, ଲୁଣ,
ଦେନ୍
ହଳଦୀ ଗୁଣ୍ଡ ଆଉ ଧନିଆ ପତ୍ର, ଗରମ ମସଲା।
ତାପରେ ଧନିଆ ପତ୍ର। ଆଚ୍ଛା, ଚିନି ପକେଇବା ଏବେ।
ହଁ, ଚିନି ଚାମଚଟେ।
ତାପରେ ଏଇ ଯେଉଁ ଚାଉଳ ଗୁଣ୍ଡ ଥିଲା
ହଁ, ଚାଉଳ ଗୁଣ୍ଡ ମାନେ ତାୱାରେ ଲାଗିବନି ବୋଲି ଟିକେ ପକା ହୁଏ। ତାପରେ ଏଇଟାକୁ ସବୁ ଗୋଳେଇ ଦେବା।
ଭଲ ଭାବରେ ଗୋଳେଇବା।
ପୁପୁନ, ଏଇ ରାଶିରେ ଆମେ ସବୁ ମସଲା ଗୁଡ଼ାକ ପକେଇଦେଲା, ଭଲ ଭାବରେ ଗୋଳା ହେଇଗଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଆମେ ତାୱା ଗରମ କରିକିରି ବରା ଷ୍ଟାର୍ଟ କରିବା।
ବରା କରିବା।
ପୁପୁନ, ତେଲଟା ଟିକେ ଦେଲେ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ଆମର ତେଲ ତାତିଗଲାଣି ପୁପୁନ, ଆମେ ଆମର କାମ ଆରମ୍ଭ କରିବା।
ହୁଁ ହୁଁ ବରା ଗଢ଼ିବା, ଠିକ୍ ଅଛି।
ହଁ
ମାଉସୀ, ଟିକେ ଦେଖିଲେ ଆମର ଓଲଟିଆକୁ ହେଇଗଲାଣି କି?
ହଁ, ଦେଖୁଛି କେମିତି ହେଇଛି।
ଆରେ ବାহ, ହଁ ତ।
ହଁ, ହେଇଗଲାଣି, ଜାଳ ବେଶୀ ହେଇଗଲା।
ୱାଓ, ତାମାନେ ଗୋଟେ ସାଇଡ୍ ପୁରା କମ୍ପ୍ଲିଟ୍ ନାଇଁ କି?
ହୁଁ, ଓଲଟା ପଟ ମଧ୍ୟ ପୁଣି ତେଲ ଟିକେ ପଡ଼ିବ।
ତେଲ ଟିକେ ଦେବା।
ହୁଁ
ଓକେ। ଆଚ୍ଛା ମାଉସୀ, ଏଇଟା କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଏଇ ମିନିଟେ 2 ମିନିଟ୍ ଭିତରେ ହେଇଯିବ।
ମାତ୍ର ମିନିଟେ 2 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ ନାଇଁ କି? ପାଖାପାଖି ଗୋଟେ ସାଇଡ୍ ତ ହେଇଗଲାଣି, ଆର ସାଇଡ୍ଟା ଖାଲି ହବ। ତାପରେ ଦେଖିବା କେମିତି ହେଇଛି ମାଉସୀଙ୍କ ହାତ ତିଆରି ରାଶି ବରା।
ପୁପୁନ, ଆମର ରାଶି ବରାଟା ବର୍ତ୍ତମାନ ହେଇଗଲା।
କମ୍ପ୍ଲିଟ୍।
ଆଉ ପୁପୁନ, ନିଅ ଟିକେ ଚାଖିଲ କେମିତି ଲାଗୁଛି।
ଚାଖିବି କ'ଣ, ପୁରା ଖାଇକି କହିବେ କେମିତି ଲାଗୁଛି, କାରଣ ମାଉସୀ ଆମର ଯେଉଁ ବନେଇଛନ୍ତି ରାଶି ବରା, ବାহ! ଆପଣ ବିଲିଭ୍ କରିବେନି, ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ବଢ଼ିଆ ହେଇଛି। ଆଉ ଯେଉଁ ଫ୍ଲେଭର ପାଟିକି ଆସୁଛି, ବାহ, ପୁରା ଜମେଇ ଦେଉଛି। ଏମିତି ବି ବରା ତ ସମସ୍ତେ ଖାଇଛନ୍ତି, ଆପଣ ବି ଖାଇଛନ୍ତି, ମୁଁ ବି ଖାଇଛି। ବିରି ବରା ଖାଇଥିବେ, ତା ସହିତ ୱେଷ୍ଟର୍ଣ୍ଣ ବେଡ଼୍ରେ ଯେଉଁ ଚାଉଳ ବରାଟି ମିଳେ, ତା ସହିତ ଚଟଣି ପୁରା ଜମିଯାଏ। କିନ୍ତୁ ଇଏ ଯେଉଁ ବରା ରାଶି ବରା ଡିଫରେଣ୍ଟ ତ ନିଶ୍ଚିତ, ତା ସହିତ ଏହାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ମିଠା ରାଗର ଫ୍ଲେଭରଟା ବଢ଼ିଆ ଭାବରେ ଆସିଯିବ। ଆଉ ଯେଉଁ ରସୁଣ ଆପଣ ପକାଇଥିଲେ, ତା ସହିତ ରାଶିଟା ଟିକେ ଅଏଲି ଜିନିଷ, ଟିକେ ତେଲିଆ ଜିନିଷ, ତାର ଯେଉଁ ଫ୍ଲେଭରଟା ଭାରି ବଢ଼ିଆ ଅଛି। ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ବିରି ବରା ଆଉ ଚାଉଳ ବରାଠୁ। ନିଶ୍ଚିତ ଭାବେ ଆପଣ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଓଡ଼ିଆ ଘରର, ଆମ ଆଇମା ହାଣ୍ଡିଶାଳର ରାଶି ବରା।
ପ୍ରଥମେ ଧଳା ରାଶିକୁ ବତୁରାଇ ସେଥିରେ କଞ୍ଚା ଲଙ୍କା ଓ ରସୁଣ ପକାଇ ବାଟି ଦିଅନ୍ତୁ। ଏହାପରେ ବଟା ରାଶିରେ କଟା ପିଆଜ, ଟମାଟୋ ଛେଚା, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିନି ଓ ଚାଉଳ ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମସଲା ଗୋଳା ରାଶିକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ରାଶି ବରା।